Hello guys, welcome to back. Hello guys, welcome to Hello guys, welcome back to my vlog video.
अबे जल्दी बोल, कल सुबह पनवेल निकलना है।
Hello guys, welcome back to my vlog video. ତ ଗାଇଜ୍, ମୁଁ ଏବେ ଚପାତି ରୁଟି ଖାଉଛି। ରୁଟି ଖାଇବା ପାଇଁ ବସିଛି। ଖାଇ ଖାଇକି ଆଜି ଗୋଟେ ଆମେ ଏଠି ରହୁଛୁ, ସେ ଭାଇଙ୍କ ଝିଅର, ମାନେ ସେ ଝିଅର 7-8 ବର୍ଷ ଏମିତି ହେବ। ତ ତାର ଆଜି ବାର୍ଥଡେ। ତା ପାଇଁ ମାର୍କେଟକୁ ଯିବି, କ'ଣ ଗୋଟେ ଆଣିବି ଗିଫ୍ଟ। କ'ଣ ଆଣିବି ସେଇଟା ବି ଜାଣିପାରୁନି। ଦେଖିବା, ସେଇଠି ପହଞ୍ଚିଲେ କ'ଣ ଗୋଟେ ନେଇଯିବା ଧରିକି ପଳେଇ ଆସ। ଆଉ କ'ଣ, ଆଉ କିଛି ନୁହେଁ। ଏଇଠି ଦେଖିପାରୁଥିବ ଗାଇଜ୍, ତ ଗଲା କାଲି କେତେ ଗଛପତ୍ର ସବୁ ଏଇଠି ଥିଲା, ପୁରା ସଫା କରିକି ନଟା ଗୁଡ଼ାକ ପୁରା ସଫା କରିଦେଇଛନ୍ତି। ଦେଖ ମାଛ। ଗାଇଜ୍, ମାର୍କେଟକୁ ପହଞ୍ଚିଗଲି, ହେଲେ ଜାଣିପାରୁନି ସେ ଛୁଆ ପାଇଁ କ'ଣଟା ନେମି। ମାନେ ଗିଫ୍ଟ ଯେ ସେ ଝିଅଟାକୁ ଏମିତି ସାର୍ଟ ପ୍ୟାଣ୍ଟ ନେଲେ ତ ସାର୍ଟ ପ୍ୟାଣ୍ଟ ନେଲେ ବାଳ ଏବେ 500 ଉପରେ ଖର୍ଚ୍ଚ ହେଇଯିବ। ସେତେ ଆମାଉଣ୍ଟ ମାନେ ମୋ ପାଖରେ ତ ନାହିଁ। କ'ଣ କରିବି? ମୁଁ ଭାବିଛି ତାକୁ ଗୋଟେ ମାନେ ଛୋଟ ପିଲାଟା ଗୋଟେ ଇଂଲିଶ ବର୍ଣ୍ଣବୋଧ ଯେଉଁଟା, ଆଉ ଗୋଟେ ଖାତା, ପେନସିଲ୍, ରବର ଏଇସବୁ ନେଇକି ପଳେଇବି। ଆଉ କ'ଣ କରିବି, ଏତେ ବଜେଟ୍ ବି ମୋ ପାଖରେ ନାହିଁ। ଦେଖିବା କ'ଣ କରିବା, ଚାଲ। ଗାଇଜ୍, ଆମେ ସେ ଝିଅ ପାଇଁ କ'ଣ ନେବୁ ଜାଣିପାରୁନୁ। ଏବେ ଦେବେନ୍ଦ୍ର ଭାଇଙ୍କ ସହିତ ଆଇଛୁ। ଦେବେନ୍ଦ୍ର ଭାଇ ବି କ'ଣ ଏବେ କନଫ୍ୟୁଜ୍ରେ ଅଛନ୍ତି। ସେପଟେ ଗଣେଶ ଭାଇ ଅଛନ୍ତି, ଆଏ ସେଠି ସବୁ ଦେଖା ଆସୁଛନ୍ତି। କିନ୍ତୁ ସିଏ ଗୋଟେ ଝିଅ ପାଇଁ କଣ୍ଢେଇ ନେଇ ହଁ, ସେ କ'ଣ ନେବ, କ'ଣ ନେଉଛି ତାର କଣ୍ଢେଇ ନେବ, ଛୋଟ ବାଲା ଡ୍ରେସ୍। ଏ କଣ୍ଢେଇକା କେତେ ଆସିବ? ଏ କଣ୍ଢେଇକା? ଡ୍ରେସ୍ ବି ନେଇକି ଯିବ।
ସେ ଦେବେନ୍ଦ୍ର ଭାଇ ନେବେ ପରା। ନାଇଁ, ଦେଖିବା, ତାକୁ ପଚାରିବା।
टॉर्च चल रहा है उसको, टॉर्च।
କ୍ୟାମେରା ଚାଲୁ है।
कैमरा क्यों चालू किया है?
भाई, कितना रुपया?
350।
350।
वो एक ही का 350?
ये दोनों एक मिनट।
ମାମା, ଦିଟା 350। 350 क्या? 250 ले।
250।
ଏଠି ସବୁ ଜିନିଷ ମିଳିବ, ହରେକ ପ୍ରକାର ଚାମଚିଠୁ ସେ ଘର ଉଡ଼େଇବା ସବୁ, ଚଷମା ଫସମା ସବୁ ପ୍ରକାର।
ବାହାଘର ହବ, ପଇସା ମତେ ସବୁ ରହୁ ଚାରିଆଡ଼କୁ ମଜା। କିଏ?
ଏଠି ସବୁ ରେଟ୍ ଲେଖା ହେଇଛି।
ଭାଣିଜି ଯୋଉଟା ଥିଲା ତାକୁ ରୁମରେ ଖାଇବା ସେଇଟା ନା ଆଉ କିଏ?
ଗାଇଜ୍, ଆମେ ହାରକମାଲ ସୋରୁମରୁ ବାହାରିକି ବର୍ତ୍ତମାନ ଗୋଟେ ସପିଂ ମଲ୍ ଏଇଠି ଅଛି, ସପିଂ ମଲ୍କୁ ପହଞ୍ଚିଛୁ। ଆକ୍ଚୁଆଲି ସେ ହାରକମାଲରେ ପସନ୍ଦ ଆସିଲାନି, ପସନ୍ଦ ଆସିଲାନି ନୁହେଁ, ପସନ୍ଦ ଆସିଲା, ହେଲେ ସେ ବଜେଟ୍, ଆମ ବଜେଟ୍ ଇଏରୁ କହୁଛି ତ ଆମେ ପଳେଇ ଆସିଲୁ। ସେଇଠି ତ ସପିଂ ମଲ୍କୁ ଆସିଛେ।
ଏଇଠି ଘଣ୍ଟା ଅଛି ଛୋଟ ପିଲାମାନଙ୍କ ପାଇଁ।
ଛୋଟ ପିଲା ବି ଲେଖା ଦେଖୁଥିବ ଏଇ ନା।
ହଁ, ଏଇଗା ପଚାର କେତେ କଣ ଏଇଗା ଛିଡ଼େଇ ଦେବ।
କେତେ?
200 କେତେ?
200 ଟଙ୍କା। लेडीज लेडीज ये वाला। वो छोटा बच्चा।
छोटा बच्चा के लिए।
छोटा बच्चा के लिए। हाँ, छोटा बच्चा।
ବଢ଼ିଆ ବଢ଼ିଆ ବିସ୍କୁଟ ଅଛି ବେ ଏଇଠି।
ବିସ୍କୁଟ ନେଇଯିବ।
वो ऐसा ये ऐसा वाला चाहिए।
हाँ, घंटा ଏଇଠି ମିଳିବ।
ये वाला अच्छा है, ये वाले पहन सकते हैं लेडीज।
ଛୋଟ वाला लड़की।
ये वाले पहन सकते हैं।
ଏଇଟା ବଡ଼ ହେଇଯିବ ନା, ଛୋଟ ଟିକେ ହେଲେ ଭଲ। ଏଇ ବଢ଼ିଆ କଣ୍ଢେଇ ଅଛି। ଏଠିକି ଆସିଥିଲେ ଭଲ ହେଇଥାନ୍ତା, ମନେ ପଡ଼ିଲାନି।
पहन सकते हैं।
ହଁ।
200।
ହଁ ବାବା ଭାଇ, ହଁ କହୁନା।
ଭଲ ଲାଗୁଛି ନା?
ନା, ଏଇଠି ଅଛି ଯୋଉ ଆମର ସପିଂ ମଲ୍, ପେଟ୍ରୋଲ ଲାଇନ୍।
ସୋରୁମ୍।
ହଁ, ଏଇଠି ବା।
ଚାଲ।
ନବା ପାଇଁ କଣ ଦେଖିବା ପାଇଁ ଆଇଥିଲୁ ଆଉ ସେ କଣ
ସପିଂ ମଲ୍ରୁ ଏବେ ବାହାରିଲେ ତ ଏଇଟା ନେଲେ।
ତମେ ତ ଅଛ।
ଦେବେନ୍ଦ୍ର ଭାଇ ଗୋଟେ ଘଣ୍ଟା ନେଇଛନ୍ତି ସେ ଛୁଆ ପାଇଁ, ଆଉ ମୋର ଏତେ ବଜେଟ୍ ହେଲାନି। ମୁଁ ନେଇଛି ଗୋଟେ ବର୍ଣ୍ଣବୋଧ ଆଉ ପେନସିଲ୍ ଗୋଟେ, ରବର ଗୋଟେ, ପେନ୍ ଗୋଟେ, ଖାତା ଗୋଟେ। ସେ ଛୁଆ ପଢ଼ିବ, ଲେଖିବ, ଆଉ କ'ଣ।
सब क्या देखना पड़ रहा है? अच्छा है मैं अंधा हूँ।
ओ वर्णबोध है ना इंग्लिश का? वर्णबोध इंग्लिश और खाता दे दो, नोटबुक।
बड़ा साइज, छोटा साइज?
छोटा साइज दे दो।
लाइन सा है।
ଏଇଟା ଏମିତି ଦେଖ ନା, ये वाला।
20।
ये एक दे दो। और छोटे बच्चे का जो इंग्लिश ABCD होता है ना? ଏଇଟା ଛୁଆ ଇଏ ପଡ଼ିବ। एक पेन दे दो।
5 रुपये, 10 रुपये।
10 रुपये वाला।
మీకు ఎంతదండి పెన్ను? 10 పాయింట్ పాయింట్।
पेंसिल एक। एक रबर।
ఇదిగోండి, అంతేనా?
रबर एक। कितना हुआ?
110।
कितना?
100, 110।
ଚାଲ, ଦେବେନ୍ଦ୍ର ଭାଇଙ୍କ ସେ ଘଣ୍ଟାଟା ପ୍ୟାକିଂ କରିବା। ସେଇଠି ପ୍ୟାକିଂ ଯାଇକି ସେଠି ପ୍ୟାକିଂ କରିକି ପଳେଇବା ଆଉ।
100 रुपया।
ପଡ଼ିବ।
ମୁଁ ତ ମୋବାଇଲ ତ।
ଖାଲି ସବୁ ତମ କଥା ଖାଲି କହିବି, କ୍ୟାମେରା ଚାଲିଛି।
ତା ପାଇଁ ତକିଆଟା ନେଇ ଶୋଇବ।
ତ ଆମେ ସବୁ କିଣାକିଣି ସାରିକି ତ ଖାଇବା କ'ଣ, ଏଇଠି ଗୋଟେ ଟିକେ ଜୁସ୍ ପିଇ ଦେଇକି ପଳେଇବା। ତ ଏଇ ଦେଖ, ଏଠି ଦେଖ, ଜୁସ୍ ଦୋକାନରେ ଅଛୁ, ଜୁସ୍ ବି ମଗେଇ ଦେଇଛୁ। ତ ଜୁସ୍ ଟିକେ ପିଇକି ପଳେଇବା। ଖରା ବି ଭାଇ ପ୍ରବଳ। ଇଏ ହେଉଛି ବାର୍ଥଡେ ଝିଅ, କିନ୍ତୁ ଟୋପି ନାହିଁ, ବାର୍ଥଡେରେ ଟୋପି ନାହିଁ। ତାପରେ ଇଏ ହେଉଛି ବାର୍ଥଡେ ଝିଅ, କିନ୍ତୁ ମୋ ଇଏର କେକ୍ କାଟି ଦେଇଛି, ମାନେ ଚକେଇଦେବା, ସେ ଜାଣିପାରୁନି। ଇଏ ବାର୍ଥଡେ ଝିଅ। ତାପରେ ଇଏ ତାକୁ ଦେଖ, ତାକୁ ଦେଖ, ତାକୁ ଦେଖାଅ।